ମହାରାଷ୍ଟ୍ରରେ ଏମ୍ଭିଏ ସହିତ ହେବ ବିଜେପିର କଡ଼ା ଟକ୍କର। ପଶ୍ଚିମବଙ୍ଗରେ ଟିଏମ୍ସି ସହ ବିଜେପିର ନେକ୍ ଟୁ ନେକ୍ ଟକ୍କର। ଆସନ୍ତା ନିର୍ବାଚନରେ ବିଜେପିକୁ କରିବାକୁ ପଡ଼ିବ ସଂଘର୍ଷ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଚାଲିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଲଢ଼େଇ କରିବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ବିଭିନ୍ନ ରାଜ୍ୟର ପରିବେଶ ଜାଣିବା ପାଇଁ ଏକ ସର୍ଭେ କରାଯାଇଛି, ଯେଉଁଥିରେ ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଏହି ସର୍ଭେରେ ବିଜେପି, ଟିଏମ୍ସି ଏବଂ ମହାବିକାଶ ଅଗାଡ଼ି ମିଳିତ ମଞ୍ଚରେ ନେକ୍ ଟୁ ନେକ୍ ଲଢ଼େଇ ହେବାକୁ ଯାଉଛି। ସର୍ଭେ ଅନୁଯାୟୀ ମହାରାଷ୍ଟ୍ରରେ ଏମ୍ଭିଏ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଏଥିସହିତ ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିବ। ଏହି ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା ଯେ ମହାରାଷ୍ଟ୍ରରେ କେଉଁ ଦଳ କେତେ ସିଟ୍ ପାଇବେ। ଏଠାରେ ମୋଟ 48ଟି ଲୋକସଭା ଆସନ ଅଛି। ସର୍ଭେରେ ପ୍ରକାଶିତ ଆକଳନ ଅନୁଯାୟୀ ବିଜେପି ରାଜ୍ୟରେ 22ରୁ 28ଟି ଆସନ ପାଇବ ବୋଲି ଆଶା କରାଯାଉଥିବା ବେଳେ ମହାବିକାଶ ଅଗାଡ଼ି ସହଯୋଗୀ ଦଳ ଏନ୍ସିପି ଶରଦ ପାୱାର ଦଳ, କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଦଳ ଏମ୍ଭିଏ ପାଇଁ 18ରୁ 22ଟି ଆସନ ପାଇପାରିବେ। ଏହା ବ୍ୟତୀତ ଗୋଟିଏରୁ ଦୁଇଟି ସିଟ୍ ଅନ୍ୟ ଦଳର ଆକାଉଣ୍ଟକୁ ଯାଇପାରେ। ଏହି ସର୍ଭେରେ ପଶ୍ଚିମବଙ୍ଗର ଆସନ ବିଷୟରେ ଲୋକଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏଠାରେ ସମୁଦାୟ 42ଟି ଲୋକସଭା ଆସନ ଅଛି। ସର୍ଭେ ଅନୁଯାୟୀ ଟିଏମ୍ସି 20ରୁ 22ଟି ଆସନ ପାଇବାର ସମ୍ଭାବନା ଥିବାବେଳେ ବିଜେପି 18ରୁ 20ଟି ଆସନ ପାଇବାର ଦେଖାଯାଉଛି। ଏହା ବ୍ୟତୀତ ସିପିଏମ୍ ଗୋଟିଏରୁ ଦୁଇଟି, କଂଗ୍ରେସ ଗୋଟିଏରୁ ଦୁଇଟି ସିଟ୍ ଏବଂ ଅନ୍ୟାନ୍ୟ ଶୂନ୍ୟ ସିଟ୍ ପାଇବ ବୋଲି ଆଶା କରାଯାଉଛି। Bureau report, rising Odisha.